ଫ୍ରେଣ୍ଡସ୍, ଆଜି ହେଇଛି ବ୍ରେକଫାଷ୍ଟ ଘରକୁ ନା ମଗା ହେଇଥିଲା। ତ ଏଇଟା ହେଉଛି କ'ଣ ମେଦୁବଡ଼ା, ଥାଲିପିଠ, ଲିଜୁର ପାଓ, ମିସଲ ବ୍ରେଡ୍, ପୁରୀ ଭାଜି ନବ୍ୟ ଏନ୍ଜୟ କରେ ନା।
ମିସଲ ପାव ମଗେଇଛି।
ହଁ, ଏଠି ପାଓ ଦଉନଥିଲା ହଉଛି। ଦେଖିଲେ ଆମେ ଏଠି ବ୍ରେକଫାଷ୍ଟ ଏନ୍ଜୟ କରୁଛୁ। ବ୍ରେକଫାଷ୍ଟ କରିକି ଆମେ ବାହାରକୁ ବୁଲିଯିବା ପାଇଁ ଯେଉଁ ଆଜି ଅଛି ରତ୍ନାଗିରି ଟୁର୍। ତ ଆଜି ମୁଁ ଆପଣମାନଙ୍କୁ କହିଦେବି କ'ଣ କ'ଣ ବୁଲିଯିବୁ। ଗୋଟେ ଯେଉଁ ମନ୍ଦିର ଯିବୁ, ତାପରେ ଫୋର୍ଟ ଯିବୁ, ତାପରେ ଲାଇଟ୍ ହାଉସ୍ ଯିବୁ, ତାପରେ ଜଣେ ଏଠି ଗୋଟେ ମହାରାଷ୍ଟ୍ରର ଗୋଟେ ଫେମସ୍ କବି ଅଛନ୍ତି କେଶବ ନାଥ ବୋଲି, ତାଙ୍କର ଗୋଟେ ଜାଗାକୁ ଯିବୁ। ତ ବହୁତ ବଢ଼ିଆ ଅଛି। ତ ପୁରା ଭିଡ଼ିଓଟା ଦେଖିବେ, ଆପଣଙ୍କୁ ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଇଏ ଲଗେଇଦେଲା, ଇଏ ଆଣିଛି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ, ବ୍ରେକଫାଷ୍ଟ କଲୁ, ରେଡ଼ି ହେଲୁ। ତ ଆସିଲେ ଗୋଟେ ଟେମ୍ପଲ୍, ଗଣେଶ ଟେମ୍ପଲ୍ ହବ ଜୟ ଆଚ୍ଛା, ଜୟ ବିନାୟକ ଟେମ୍ପଲ୍।
ବିନାୟକ।
ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ଜାଗାଟା। ଆଉ ଟିକେ ହାଲକା ହାଲକା ଥଣ୍ଡା ବି ଅଛି। ୟାର କ୍ଲାଇମେଟ୍ ବହୁତ ବଢ଼ିଆ ଅଛି ଏବେ ଦେଖିବାକୁ ବି ଆଉ ବୁଲିବାକୁ ବି। ଆମେ ଆସିଲୁ ନା ପୁରା ଯୁଆଡ଼େ ଦେଖିବ ପୁରା ଗୋଟେ ସାଇଡ଼୍ରେ ସମୁଦ୍ର, ଗୋଟେ ସାଇଡ଼୍ରେ ପାହାଡ଼ ନା। ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦିଅ। Good morning.
Good morning.
Liju ପଛରେ ଦେଖାଯାଉଛି ଲିଜୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ କେତେ ଖୁବସୁରତ ଜାଗା ତ ଜାଗାଟା। ଆଉ ଆମେ ଏକଦମ ସକାଳୁ ପଳେଇ ଆସୁ, ମତଲବ 8ଟା ଅଧେ 9ଟା ଭିତରେ ଆମେ ଏଠିକି ପଳେଇ ଆସିଥିଲୁ ଜଲ୍ଦି, ତାକି ଗଣେଶ ଗଣପତିଙ୍କ ଦର୍ଶନ କରି ବାହାରିବୁ। ତ ପୁରା ଭିଡ଼ିଓଟା ଦେଖିବେ, ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍, ରିଏଲି ବହୁତ ବଢ଼ିଆ ଲାଗିବ। ଆହୁରି ଗୋଟେ ଶିବଜୀଙ୍କର ମନ୍ଦିର ଅଛି, ସେଇଟା ବି ଆମେ ଆଜି ଦେଖିବୁ। ସେଇଠି ବି ଯେଉଁ ସମୁଦ୍ରର ଭ୍ୟୁ ନା ବିଲକୁଲ ଡିଫରେଣ୍ଟ, ଆପଣ କେଉଁଠି ବି ରିଏଲି ମୁଁ କହୁଛି ଦେଖିନଥିବେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି ନା କିଛି ଇମ୍ପ୍ରୁଭ୍ କରିବାର ଅଛି କହିବେ ନିଶ୍ଚୟ, କାହିଁକି ଭ୍ୟୁ ତ ଆସୁନି, ବଟ୍ ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରୁଛନ୍ତି ମୋତେ ନିଶ୍ଚୟ କହିବେ କି ବ୍ଲଗ୍ ଗୁଡ଼ା ଭଲ ଲାଗୁଛି ନା ନାହିଁ ପ୍ଲିଜ୍। ଆଉ ଏଇଠି ଦେଖନ୍ତୁ ଏତେ ଖୁବସୁରତ ଜାଗା, ଆଉ ଫଟୋ କ୍ଲିକ୍ ନ ନେଲେ ତ ହେବନି। ଆଉ ଆପଣମାନେ ଯିଏ ମୋତେ ଆଗରୁ ଦେଖୁଛନ୍ତି ଜାଣିପାରୁଥିବେ କେତେ ସୁନ୍ଦର ନଜାରା ନା। ମୋତେ ମନେ କରୁଥିଲା କି ଏଇଠି ହିଁ ମୁଁ ଦିନ ସାରା ଆଜି ରହିବି, ବଟ୍ ନାଇଁ ଫ୍ରେଣ୍ଡସ୍, ବୁଲିବା ଯେହେତୁ ସବୁ ଜାଗା କଭର୍ କରିବାକୁ ପଡ଼ିବ। ପୁରା ଗ୍ରିନେରୀ ଥିଲା, ବିଲକୁଲ ଶାନ୍ତି। ଆମେ ସକାଳୁ ଯାଇଥିଲୁ ନା, ମୋଷ୍ଟଲି ଟୁରିଷ୍ଟ ଆସିନଥିଲେ, ବହୁତ କମ୍ ଆସିଥିଲେ। ତ ଚାଲନ୍ତୁ ବୁଲି ନେବା, ଦେଖି ନେବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ମାଛ ଅଛି।
ଫ୍ରେଣ୍ଡ, ଦେଖନ୍ତୁ କେତେ ହାୱା ଚାଲିଥିଲା ସକାଳୁ ସକାଳୁ, ଏତେ ସୁହାନା ଥିଲା ନା ମୌସମ, ମତଲବ ଆପଣ ୟକିନ କରିପାରିବେନି। ଯେତିକି ରିଏଲରେ ଭଲ ଲାଗୁଥିଲା ଜଣା ନାହିଁ, ମୁଁ ଆପଣଙ୍କୁ ସେତିକି ଦେଖେଇ ପାରୁଛି ନା ନାହିଁ।
ଆମେ ଭିତର ଗଲେ ଆଜ୍ଞା।
ଆଉ ଫ୍ରେଣ୍ଡ, ଦେଖନ୍ତୁ କେତିକି ମାଛ ନା। ମୋତେ ମାଛ ଦେଖିକିରି କିଛି ଗୋଲ୍ଡେନ୍ ଟେମ୍ପଲ୍ ବି ମନେ ପଡ଼ିଗଲା। ସେଇଠି ତ ଆଠୁ ବଡ଼ ବଡ଼ ମାଛ, ସେଇଠି ବହୁତ ବଡ଼ ଜାଗାଟା ପଡ଼େ।
କେତିଟା ମାଛ ଅଛି ଆମେ ଦେଖ।
ଏକଦମ ପିସଫୁଲ ଜାଗା ନା ଲିଜୁ?
ସ୍ପ୍ରିଙ୍ଗ ନାଇଁ ରେ, ସେଟାକୁ ସ୍ପ୍ରିଙ୍କଲର କହୁଛନ୍ତି। ପାଣି ପଡିବ ତୋ ଉପରେ। ବହୁତ ତଗଡ଼ା है। ଦେଖ ଦେଖ, ସେ ପାଖକୁ ଟିକେ ଆ।
रात की रानी क्या ଏଟା?
ଖାଲି ଗଣେଶ।
मस्त। They don't wear shoes.
ଏବେ ଯାଉଛୁ ଆମେ ସୁସ୍ ରେକ୍, ସେ ତଳେ ଅଛି, ବନା ହେଇଛି, ମସ୍ତ ବନା ହେଇଥିଲା ଘର ଭଳିଆ ଆଜି। ଆଉ ଲବ୍ୟ କ୍ୟାମେରାମ୍ୟାନ୍ ହେଇଛି କି ମମି ଏତେ ବଢ଼ିଆ ଜାଗାଟା ମୋତେ ଦିଅ ମୁଁ ସୁଟ୍ କରେ, ତ ସିଏ ହିଁ କରିଛି। ଏ ତଳଟା ଥିଲା ଫ୍ରେଣ୍ଡ ସୁସ୍ ରଖିବାର, ସେଠି ସୁସ୍ ଏକା ବାହାର କଲୁ। ଆଉ ହାତ ଧୋଇବାକୁ, ମତଲବ ହାତ ଗୋଡ଼ ଧୋଇବାକୁ ସେଇଠି ଥିଲା, ସେଇଠି ଆସିଥିଲୁ। ଏବେ ଚାଲନ୍ତୁ ମନ୍ଦିର ଦର୍ଶନ କରିଦେବା। ଆଉ ଆପଣମାନେ ବି ଗଣେଶଙ୍କ ଦର୍ଶନ କରିକି ଆଶୀର୍ବାଦ ନିଅନ୍ତୁ। ଆଉ ଗଣପତି ବାପା ମୋରିଆ, ସମସ୍ତଙ୍କୁ କେମିତି ସମସ୍ତଙ୍କର ବିଘ୍ନକୁ ଯେଉଁ ବି ପ୍ରୋବ୍ଲେମ୍ ଆସୁଛି ତାଙ୍କୁ ହଟାଇ ଦିଅନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଆପଣମାନେ ଫ୍ରେଣ୍ଡ ଏଇଠି ଦେଖନ୍ତୁ ମନ୍ଦିରର ଡିଜାଇନଟା କେତେ ଡିଫରେଣ୍ଟ ବନିଛି। ଟିକେ ଲବ୍ୟ କ୍ୟାମେରା ଇଏ କରୁଛି ନା, ତ ଚାଲିବା ସମୟରେ ଟିକେ ଏକଦମ ହଲେଇ ଦେଇଛି, ତ ଟିକେ ସେଥିପାଇଁ ପ୍ଲିଜ୍ କ୍ଷମା କରିଦେବେ। ଆଉ ସେ ଛୋଟଟା ଆଉ ସିଏ ହିଁ କାଢ଼ି ବାହାର କରିଗଲା, ତ ତାକୁ ଖୁସି ପାଇଁ ମୁଁ
ଫ୍ରେଣ୍ଡସ୍, ଏଠି ଆମେ ଆସିଲେ ରେ ମନ୍ଦିର। ଏଠି ଅଛି ଚୁହା। ଆମ କରିଦିଅ ଫ୍ରେଣ୍ଡସ୍। ତ ଭିତର ଯିବା। ମୋର ହାତ ପାଉନି ନା।
କଲି ଭିଡ଼ିଓ।
ଫ୍ରେଣ୍ଡସ୍, ଏଠି ଆମର ଦର୍ଶନ ହେଇଗଲା। ତ ଚାରିପଟେ ଦେଖୁଛୁ, ଦେଖନ୍ତୁ ମନ୍ଦିରଟା କେତେ ବଢ଼ିଆ ବନା ହେଇଛି। ଆଉ ଏତେ ହାୱା ଥିଲା ନା, ମୁଁ ସେଠି କହୁଥିଲା ବିଲକୁଲ ଆପଣଙ୍କୁ ଆବାଜ ଆସିନଥାନ୍ତା, ତ ସେଥିପାଇଁ ଟିକେ ଭଏସ୍ ଓଭର କରିଦେଇଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବହୁତ ବ୍ୟୁଟିଫୁଲ୍ ଥିଲା। ତାପରେ ଆମେ ଆସିକି ପିଲାମାନେ ଟିକେ ରିଲାକ୍ସ କଲୁ। ତାପରେ ଆମେ ବାହାରିଲୁ ଆମର ଯିବାକୁ ଫୋର୍ଟ ଦେଖିବାକୁ। ତ ଫ୍ରେଣ୍ଡସ୍, ଇଆଡ଼େ ଯୁଆଡ଼େ ବି ଯିବେ ନା, ତାହେଲେ ଆପଣଙ୍କୁ ସମୁଦ୍ର ହିଁ ସମୁଦ୍ର ଦେଖାଯିବ। ତ ଆମର ଟୁର୍ଟା ବହୁତ ବଢ଼ିଆ ଚାଲିଛି। ଆପଣମାନେ ନିଶ୍ଚୟ ମୋତେ କହିବେ ଆପଣଙ୍କୁ ମନ୍ଦିରଟା କେମିତି କ'ଣ ଲାଗିଲା। ତ ଆମେ ଏଇଠି ଆସିକି ପହଞ୍ଚିଗଲୁ, ଯେଉଁଟାକି ଶିବାଜୀ ମହାରାଜ ବନେଇଥିଲେ ଗୋଟେ ଫୋର୍ଟ। ଫୋର୍ଟଟାର ନଜାରା ବି ବିଲକୁଲ ବହୁତ ବଢ଼ିଆ ଅଛି। ତ ପୁରା ଦେଖିବେ ଫୋର୍ଟଟା। ସେମିତି ଫୋର୍ଟରେ ଫ୍ରେଣ୍ଡସ୍ ଏଇଠି କିଛି ଏଣ୍ଟ୍ରାନ୍ସ ଫିସ୍ ନଥିଲା, ଏଇଟା ବିଲକୁଲ ବି ଫ୍ରି ଅଫ୍। ଯେମିତିକି ବାକି ଜାଗାରେ ଏଣ୍ଟ୍ରାନ୍ସ ଫିସ୍ ଥାଉଛି ଫୋର୍ଟ ଗୁଡ଼ାକରେ, ଫୋର୍ଟରେ ବି ଯେମିତି ମୁଁ ଗୋଲକୋଣ୍ଡା ଫୋର୍ଟ ଦେଖିଛି ଆଉ ବାକି ଫୋର୍ଟ ବି ଦେଖିଛି, ଯେମିତି ଦିଲ୍ଲୀରେ ଆଗ୍ରା ଫୋର୍ଟ ଦେଖ ବା ବାକି କେଉଁ ବି ଫୋର୍ଟ ଦେଖ ଥାଉଛି, ବଟ୍ ଏଇଠି କିଛି ଆଉ ସେଥିପାଇଁ ଏଠି ମେଣ୍ଟେନ୍ ବି ବହୁତ କମ୍ ଥିଲା। ବଟ୍ ହେଲେ ବି ବହୁତ ବଢ଼ିଆ ଲାଗିଲା ଜାଗାଟା। ଯଦି ମେଣ୍ଟେନ୍ କରିଥାନ୍ତେ ତ ଆହୁରି ବହୁତ ବଢ଼ିଆ ଦେଖାଯାଇଥାନ୍ତା, ବଟ୍ କିଛି ନାହିଁ। ତ ଚାଲନ୍ତୁ ଦେଖିନେବା ପୁରା ବ୍ଲଗ୍ଟା, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣ ଏନ୍ଜୟ କଲେ ନା ନିଶ୍ଚୟ କହିବେ, କାହିଁକି ମୋର ବ୍ଲଗ୍ ବନେଇବାର ମେନ୍ ଥିଲା କି ଆପଣମାନେ ଏନ୍ଜୟ କରିବେ। ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ କ'ଣ ଯେ ଜୟଗଡ଼ ଫୋର୍ଟ। ଜୟଗଡ଼ ଫୋର୍ଟ ଚାଲ ଦେଖିବା। ସେ ଆକ୍ଚୁଆଲି ଭିତରେ ଭିଡ଼ିଓ ବାହାର କରିବା ମନା ଲେଖା ହେଇଛି, ଆକ୍ଚୁଆଲି ପ୍ରି ୱେଡ଼ିଂ ଫଟୋ ଲେଖା ହେଇଛି, ବଟ୍ ଦେଖିବା।
କେତେ ଭାରି ଏଇଟା।
ହଁ, ଷ୍ଟାର୍ଟ ଏଣ୍ଟ୍ରି ଏମିତି ଚାଲ।
ଏଇଟା।
ମଝିରେ କାହିଁ ରଖୁଛନ୍ତି? ହଁ ନା, ଆଚ୍ଛା ଆଚ୍ଛା, କ'ଣ କରୁଥିଲୁ? ଲବ୍ୟର।
ରାୟଗଡ଼ ଫୋର୍ଟଟା ମସ୍ତ।
ତ ଫ୍ରେଣ୍ଡସ୍, ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଏଇଠୁ ଆପଣଙ୍କୁ ଦେଖେଇ ଦେଉଛି ପୁରା ଗୋଟେ ସାଇଡ଼୍ର ନଜାରା ଦେଖୁଛି। ଆକ୍ଚୁଆଲି ଟିକେ ଭାଙ୍ଗି ଯାଇଛି, ତ ଆମେ ଉପରକୁ ଗଲେ ବହୁତ ବଢ଼ିଆ ନଜାରା ଆସିବ। ତ ଏଇଠୁ ଯେଉଁ ମୁଁ ଏକଦମ 360 ଡିଗ୍ରୀରେ ଗୋଟେ ପୁରା ଆପଣଙ୍କୁ ଦେଇଦେଉଛି। ଆଉ ଏଇଟା ବି ତାଙ୍କର ଗୋଟେ ଥିଲା, ବଟ୍ ଏଇଠିକି ଯିବାକୁ ଏଲାଉ ନାହିଁ, ମତଲବ ପୁରା ଭାଙ୍ଗିକି ଅଛି। ଆଉ ସେଗୁଡ଼ା ଯେଉଁ ଅଛି ମନ୍ଦିର ଅଛି, ମତଲବ ଯେଉଁ ଯେବେ ଶିବାଜୀ ମହାରାଜ ଟାଇମ୍ର, ସେ ଟାଇମ୍ର ସବୁ ଯେମିତି ସେମାନେ କ'ଣ କରୁଥିଲେ। ଆଉ ଦେଖନ୍ତୁ ଏପଟ ସାଇଡ଼୍ ଏମିତି, ଆଉ ଚାରିପଟେ ଫ୍ରେଣ୍ଡସ୍ ଆର ଯେଉଁପଟେ ଆମେ ଏଣ୍ଟ୍ରି କଲୁ ସେପଟେ ଛାଡ଼ିକିରି ସବୁ ଜାଗା ପଟେ ବିଲକୁଲ ସମୁଦ୍ର ହିଁ ଘେରିକି ରହିଛି। ତ ଉପରକୁ ଯାଇକିରି ମୁଁ ଦେଖୁଛି ନଜାରାଟା କେତେ ବଢ଼ିଆ ଲାଗିବ। ବାହାର କରିଲେ।
ଏ ଉପରକୁ ଯିବା କି? ଏ ଉପରକୁ, ଏ ଉପରକୁ, ଏପଟେ ଏପଟେ। କେମିତି ସେଟ୍ କରିକି ରଖିଛି ମତେ ଇଏ ଲାଗୁଛି।
ଏଇଟା ଜିନ୍ଦଲ ଏଇଠୁ ଧୋଇଲା ଦେଖ। ଆସଛି ଆସଛି, ଧରିଥିଲେ ପରେ ଦେଖ।
ତମେ କ୍ୟାପ୍ଟା ପିନ୍ଧୁନ କାହିଁକି?
ପିନ୍ଧେଇ ଦିଅ ଦିଅ।
ଏରେ ପିନ୍ଧିଲେ ସିନା ବାଳ ଯାହା ହେଲେ ମୋଡ଼ି ହବନି କିଛି ନାହିଁ। ତମେ ପିନ୍ଧିକି ତ ରୁହ କଣ୍ଟିନ୍ୟୁ।
ସେଇଟା ପାଣି ପାଣି କିସ ଅଛି ଦେଖିବା।
ପାଣି କିଣ ସମୁଦ୍ରଟା ତ ଯାଇକି ସେଟା ତାର ପ୍ରେସର ପଡୁଛି ନା ତଳକୁ, ଏଠି ଅଟୋମେଟିକ ଲାଗିବ।
ସେଇଟା ନାଇଁ, ଦେଖେ ଦେଖ, ବାପରେ ହାତ ଧରେ ବେବି।
ହଁ, କରିବ ବୋଲେ କିଛି ହବନି।
ହୁଁ, ହେଲା ହେଲା।
ଯେ ଆ ପଳେଇବା।
ତ ଫ୍ରେଣ୍ଡ, ସେ ଲବ୍ୟ ବହୁତ କ୍ୟୁରିଓସିଟି, ପୁରା ସବୁ ଜାଣିବା ପାଇଁ ତାକୁ ଏତେ ଇଚ୍ଛା ନା, ଏପଟେ କ'ଣ ସେଇଟା କ'ଣ ଏତେ ନା। ତ ବହୁତ ବଢ଼ିଆ ଲାଗିଲା ଏଗୁଡ଼ା ବୁଲିବାକୁ। ଫ୍ରେଣ୍ଡସ୍, ଆମକୁ ଘଣ୍ଟାଟେ 2 ଘଣ୍ଟା ଲାଗିଲା, ଟିକେ ଖରା ହେଇଯାଇଥିଲା, ଆମେ ସେତେବେଳେ ଜଲ୍ଦି ବାହାରିଥିଲୁ ଘରୁ, ସେଥିପାଇଁ ସବୁକିଛି ଭଲ ଭାବେ ଦେଖୁ। ଆମର ଯେଉଁ ଗାଡ଼ି ଡ୍ରାଇଭର ଭୈୟା ଥିଲେ ନା, ବହୁତ ବଢ଼ିଆ ଥିଲା। ଆମେ କେତେ ଜାଗା କେଉଁଠି କଲେ ବି କିଛି କହୁନଥିଲେ, ବିଲକୁଲ ପେସେନ୍ସ ସହିତ ୱେଟ୍ କରି ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ନଜାରା। ତ ଦେଖନ୍ତୁ ଆଗକୁ ବହୁତ ବଢ଼ିଆ ଆସିବ। ଆଉ ମୁଁ ଲାଷ୍ଟରେ ସବୁ ପିକ୍ସ ଗୁଡ଼ା ବି ଦେଇଛି, ଦେଖିନେବେ, ବହୁତ ବଢ଼ିଆ ବଢ଼ିଆ ପିକ୍ସ ଅଛି। ତ ଦେଖନ୍ତୁ ଆଉ ଏଗୁଡ଼ା ନା ଫ୍ରେଣ୍ଡସ୍। ଚଷମାଟା କାଢି, ଚଷମାଟା। ଚାଲ ଚାଲ ଚାଲ।
ପଡ଼ିଲାଣି।
ବହୁତ ହାଇଟ୍, ମୋର ଗୋଡ଼ ସାନ। ଫ୍ରେଣ୍ଡ, ଦେଖନ୍ତୁ ଏତେ ସିଢ଼ି ଗୁଡ଼ା ବଡ଼ ନା, ମୋର ଗୋଡ଼ ହିଁ ଯାଉନଥିଲା, କାହିଁକି ମୋ ଗୋଡ଼ ଏତେ ଛୋଟ, ମୁଁ ବାଙ୍ଗିରିଟା। ହଜବେଣ୍ଡ ପଛଆଡ଼ୁ ପୁରା ପୁସ୍ କରୁଥିଲେ। ତ ଫ୍ରେଣ୍ଡସ୍, ଆମେ ଆସିଲୁ ଅଛି ସିଢ଼ି, ସେତେବେଳେ ଥିଲୁ ସେଇଠି।
ସେଇଠୁ ଏପଟେ କିଆଁ ପାଇଁ ଯାଉଥିଲେ ରେ ଆଗ? ଆଚ୍ଛା, ଏପଟେ ଇଆଡ଼େ ଯାଉଥିଲେ ରେ।
ଏପଟେ ଦେଖାଯାଉଥିଲା ଯେଉଁ ଆମର
ଏଠି ଲୋକଟା ଦେଖୁଥିଲା ଯାହା ଏଟା ଦୀପ ଲଗେଇବାର।
ଥିଲା, ସବୁ ଦେଖାଯାଉଛି। ମସ୍ତ ନଜାରା। ଏପଟେ ସାଇଡ୍ ବି ଅଛି ଏମିତି।
ମସ୍ତ ଫ୍ରେଣ୍ଡସ୍ ନଜାରା। ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ନଜାରାଟା। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଆଜି କହିବେ ଫ୍ରେଣ୍ଡ ମାନେ କି ଆପଣଙ୍କୁ କେଉଁ ଜାଗାଟା, କେଉଁ ନଜାରାଟା ସବୁଠୁ ବେଶୀ ଭଲ ଲାଗିଲା। ମୋତେ ଖୁସି ଲାଗିବ, ପ୍ଲିଜ୍ ଫ୍ରେଣ୍ଡସ୍ ମାନେ କହିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ସେପଟେ ବ୍ଲୁ, ଏପଟେ ଗ୍ରିନେରୀ, ସେପଟେ ଜିନ୍ଦଲର ଇଏ ସବୁ କିଛି ଥିଲା। ତାପରେ ଆମେ ଆସିଲୁ, ଏଇଟା ହେଉଛି ଲାଇଟ୍ ହାଉସ୍। ସେଇଠୁ ଆହୁରି ଫ୍ରେଣ୍ଡସ୍ କେତେ କିଲୋମିଟର ଥିଲା ବୋଲେ ଘଣ୍ଟାଟେ ଏମିତି ଥିଲା ଆମେ ରିଟର୍ନ ଆସିବା ରାସ୍ତାରେ। ତ ଏଇଟା ଟାଇମିଂ ଥିଲା ଫ୍ରେଣ୍ଡ 4 to 5 o'clock। ଆଉ ଆମେ ଏଇଠି ପହଞ୍ଚିଥିଲୁ ସାତେ ଘଣ୍ଟେ ଅଧେ 2ଟାକୁ। ତ ସେ ମନା କରିଥିଲେ, ବଟ୍ ଭିତରେ ଯାଇ କହିଲେ ଯାଉ ମିଶିକିରି ଆସିବା। ବଟ୍ ଗୋଟେ ସାର୍ ଥିଲେ ଯିଏକି ଆମକୁ ହଁ କହିଥିଲେ ଦେଖିବା ପାଇଁ। ଆଉ ଏଇଠି 100 କିଛି ନେଇଥିଲେ, ଆମ ସମସ୍ତଙ୍କର 100 ରୁପିସ୍ ନେଇଥିଲେ। ତ ଚାଲନ୍ତୁ, ଲାଇଟ୍ ହାଉସ୍ ପିଲାମାନେ ଫାର୍ଷ୍ଟ ଟାଇମ୍ ଦେଖିବେ। ମୁଁ ଫ୍ରେଣ୍ଡସ୍ ଗୋପାଳପୁରରେ ବହୁତ ଯେବେ ଛୋଟ ଥିଲି ଦେଖିଥିଲି ଲବ୍ୟ ଏଡ଼ିକିରି। ତ ଆପଣମାନେ ବି ଚାଲନ୍ତୁ, ଏନ୍ଜୟ କରିବେ ଆଉ ଦେଖିବେ ଏଇଠି କେମିତି କ'ଣ ଅଛି। ମୋ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ରିଲ୍ରେ କିଏ କିଏ ଦେଖିଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ଆଉ କେଉଁଠି ଦେଖିଛନ୍ତି ଓଡ଼ିଶାରେ।
मराठी समझ में मेरे को नहीं आता, हिंदी को ही आता।
मग तुम्ही वारकरी मद्रासी. त्यामुळे मिस्टर इंडिया.
वीडियो कॉल कर जाएंगे अगर छड़ाई बंद।
या फोटो वगैरे काय काढायला घेऊन नका, सावकाश ऐकू नका.
ଏ ଦେଖ ରେ ଇଗଲ। କେତେ ବଡ଼ ଇଗଲଟା!
ଫ୍ରେଣ୍ଡ, ଦେଖନ୍ତୁ ଲାଇଟ୍ ହାଉସ୍ ଉପରେ କେତେ ବଢ଼ିଆ ଦେଖାଯାଉଛି, ଦେଖାଯାଉଛି ନା? ବହୁତ ବଢ଼ିଆ। ତ ଦେଖି ଯଦି ଦେଖିନାହାନ୍ତି, ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ବି ତ ଫଟାଫଟ କରିଦିଅ ଯଦି ଦେଖୁଛନ୍ତି। ତ ଫ୍ରେଣ୍ଡ, ଯେତେ ଜଣ ଦେଖୁଛନ୍ତି ସେତିକି ତ ଲାଇକ୍ ଆଉ ଲୋଡ଼ା ଜଣା ନାହିଁ, ବହୁତ ଲାଇକ୍ ବି ବହୁତ କମ୍ ଆସୁଛି। ତ ଲାଇକ୍ କରି ଯଦି ଭଲ ଲାଗୁଛି, ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍ ଟିକେ କରିଦେବେ। ତ ଦେଖନ୍ତୁ କେତେ ବଢ଼ିଆ ନଜାରା, ରିଏଲି ବହୁତ ବଢ଼ିଆ ଲାଗୁଥିଲା। ତ ପିଲାମାନେ ବହୁତ ଏନ୍ଜୟ କଲେ, ଦୁଇ ପୁଅ ଯା। ହଜବେଣ୍ଡ କୋଉଠି ଗଲେ ଫ୍ରେଣ୍ଡସ୍, ବହୁତ କମ୍ ସମୟ ଦେଖୁଛନ୍ତି, ତାପରେ ଚାଲ ଚାଲ ବୋଲନ୍ତି। ବଟ୍ ମୁଁ ଆଉ ପିଲାମାନେ ତ କେଉଁ ଜାଗାକୁ ଗଲେ ଜଲ୍ଦି ବାହାରିବୁନି। ହଜବେଣ୍ଡ ଯୋଗୁଁ ଆମେ ପୁରା ଜାଗା କଭର୍ କଲୁ, କାହିଁକି ଆମେ ଯେଉଁ ଜାଗାକୁ ଯିବୁ ନା ବହୁତ ସମୟ ଯାଏଁ ଦେଖୁଛୁ, କାହିଁକି ଯେବେ ଯାଏଁ ଆମକୁ ସାଟିସ୍ଫାଏ ହେଉନା ସେବେ ଯାଏଁ ଆମେ ବାହାରନୁ। ତ ପଳେଇ ଆସିଲୁ ଫିର୍ ଲିଜୁ, ମୁଁ ଆଉ ସମସ୍ତେ। ତ ସିଡ଼ିରେ ଲବ୍ୟକୁ ତ ବହୁତ ବଢ଼ିଆ ଲାଗିଲା। ଏସବୁ ସେ ଯେଉଁ ଥିଲେ ପୁରା ବୁଝେଇକି ଦେଖେଇ ବି ଦେଲେ କ'ଣ ଥିଲା କ'ଣ ନାହିଁ ସବୁ କିଛି। ତ ସେ ବି ମୋଷ୍ଟଲି ମରାଠୀରେ ହିଁ କହୁଥିଲେ। ତ ଚାଲ, ଏଇଠୁ ଦେଖନ୍ତୁ, ଏପଟେ ବି ଗୋଟେ ମଝିରେ ମଝିରେ ନା ୱିଣ୍ଡୋ ଟାଇପ୍ର ଥାଉଛି, ପୁରା କାଚ ଲାଗିଥାଉ। ତ ସେଇଠୁ ବି ଟିକେ ନଜାରା ଦେଖି ନେବା କେମିତି କ'ଣ ହେଇଛି। ଆଉ ମୁଁ କହିଲା ମୁଁ ଗୋପାଳପୁର ଦେଖିଥିଲି, ଆପଣମାନେ ଓଡ଼ିଶାରେ କେଉଁଠି ଦେଖିଥିବେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ, କାହିଁକି ମୁଁ ଜାଣିଛି ଗୋପାଳପୁର ଆଉ କେଉଁଠି ପାରାଦ୍ୱୀପରେ ଥିବ, ତ ଆଉ କେଉଁଠି କେଉଁଠି ଅଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଏଇଠୁ ବି ଟିକେ ନଜରଟା ଦେଖିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଥିଲା ଫ୍ରେଣ୍ଡସ୍, କଲର୍ ନା ଯେମିତି ଲାଗୁଥିଲା କି ମୁଁ ମୁଭିରେ ଦେଖୁଛି ନା ସେମିତି ହିଁ ଲାଗୁଥିଲା। ବହୁତ ବଢ଼ିଆ ଥିଲା, ଏକଦମ ମଜା ଆସିଗଲା। ହଁ ଫ୍ରେଣ୍ଡସ୍, କହୁଥିଲେ ଜାଗା ଜାଗାରେ ବହୁତ ହାୱା ଥିଲା, ତ ସେଥିପାଇଁ ମୋର ଆୱାଜ କ୍ଲିୟର୍ ଆସୁନଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ କଲି। ତ ବହୁତ ଆଉ ଲବେ ଦେଖନ୍ତୁ, ଏ ଗଛ ଗୁଡ଼ା ଦେଖିବାକୁ ମମ୍ମି ଏଇଟା କି ଗଛ କ'ଣ ନାହିଁ। ଏକ୍ଜାମ୍ ଏ ଟାଇମ୍ରେ ନା ସାମ୍ନାକୁ ଖରା ଆସୁଥିଲା। ତାପରେ ଏଇଠୁ ଆମେ ଯିବୁ ଗୋଟେ ଶିବଜୀଙ୍କର ମନ୍ଦିର, ତ ଚାଲନ୍ତୁ ସେଇଠି ମୁଁ ମିଶୁଛି। ତ ଏଇଟା ହେଉଛି ଫ୍ରେଣ୍ଡସ୍ କର୍ଣ୍ଣାଟେଶ୍ୱର ଦେବସ୍ଥାନ, ମତଲବ ଗୋଟେ ନାନ୍ଦିବଡ଼ି, ମତଲବ ଏ ଜାଗାର ନାଁଟା। ତ ସେଇଠି ଅଛନ୍ତି ଶିବଜୀ ମନ୍ଦିର, ଶିବଙ୍କର ବହୁତ ପୁରୁଣା ମନ୍ଦିରଟା। ତ ଏଇଠି ବି ଯେମିତି କହିଥିଲି ପୁରା ରତ୍ନାଗିରିର ଚାରିପଟେ ଯୁଆଡ଼େ ବି ଯିବେ ସମୁଦ୍ର। ଆଉ ରତ୍ନାଗିରି ଆପଣ ଟୁରିଷ୍ଟ ପ୍ଲେସ୍ ପକେଇନା, ତ ଏ ଜାଗାଟା ଆଉ ଏଇଠିର ଯେଉଁ ସମୁଦ୍ରର ଭ୍ୟୁଟା ବହୁତ ବଢ଼ିଆ ଆସୁଛି। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିଯିବା, କରିନେବା ଶିବଜୀଙ୍କର, ତାପରେ ଆମେ କଥା। ଲବେ ଲବେ ଗୋଡ଼ ବାଜିବ ତାର, ତାକୁ ଦେଖ। ମୁଣ୍ଡିଆ ମାର, ମୁଣ୍ଡିଆ ମାର ତିନି ଜଣ।
ନନ୍ଦୀ।
ହଁ, ମୁଣ୍ଡିଆ ମାର। ଏ ଯୋଉ ବ୍ୟାଗଟା ଦଉନୁ ମତେ। ମୁଣ୍ଡିଆ ମାର ନା ନା, ମୁଣ୍ଡିଆ ମାର ଆଗେ ଯୋଉ। ତ ଫ୍ରେଣ୍ଡ, ଶିବଜୀଙ୍କର ଦର୍ଶନ ହେଇଗଲା ଆଉ ବହୁତ ବଢ଼ିଆ ଲାଗିଲା। ସେଠି ଗୋସାଇଁ ବି ଥିଲେ, ମତଲବ ଏଠିର ପୂଜା ପାଠ ତାଙ୍କର ସାଇଡ଼୍ରେ ଗୋଟେ ଚାଲିଥିଲା ଆଉ ବହୁତ ବଢ଼ିଆ ଲାଗିଲା, ମନକୁ ଶାନ୍ତି ଲାଗିଲା ଶିବଜୀଙ୍କର ଦର୍ଶନ କରିକିରି। ଆଉ ବିଲକୁଲ ମୋତେ ଗାଁର ଯେମିତି ମନ୍ଦିର ଥାଉଛି ନା ସେମିତି ହିଁ ଟାଇପ୍ର ଥିଲା। ବହୁତ ପୁରୁଣା ମନ୍ଦିରଟା ଆଉ ବିଲକୁଲ ସମୁଦ୍ରକୁ ଲାଗିକି ଅଛି। ତ ଚାଲନ୍ତୁ ଭ୍ୟୁ ଏଠିର ଦେଖିନେବା। ତ ଫ୍ରେଣ୍ଡ ଦେଖ, ମନ୍ଦିର ଏଇଠି ଥିଲା ମନ୍ଦିର। ଆମେ ଏବେ ଆସିଲୁ। ହଜବେଣ୍ଡ ସବୁ ଏଇଟା ହଜବେଣ୍ଡ କହୁছে ଚନ୍ଦନ ଗଛ ହେଇଥାଇପାରେ, ବଟ୍ ମୁଁ ଜାଣିନି।
ଏଟାର ପତ୍ରଟା ଦେଖ।
ହଁ, ଦେଖିତେ ଘରକୁ ଗଲେ କାଢ଼ିଆ। ହଁ, ଚାଲ ଦେଖିଲି।
କାହିଁକି ନା ତାର ପତ୍ର ବି ଏମିତି।
ହଉ, ଲବେ ପାଖକୁ ଚାଲ। ମସ୍ତ ଅଛି ଫ୍ରେଣ୍ଡସ୍ ଜି।
ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଠି ଏକଦମ ବେଷ୍ଟ ଗୋଟେ ଭ୍ୟୁ ଥିଲା, ମସ୍ତ ଲାଗୁଥିଲା। ଆଉ ଏକଦମ ତାର ସାଉଣ୍ଡ ନା ବହୁତ ଭଲ ଆସିକିରି ସମୁଦ୍ରର ପାଣି ପଥର ପଥର ବହୁତ ବଢ଼ିଆ ଲାଗୁଥିଲା। ଆଉ ଲଭ୍ୟ ସେଠିକି କେତେଟା କଇଁଚ ଦେଖାଗଲା, ତ ସେଗୁଡ଼ା ହିଁ ଦେଖୁଥିଲେ, କଇଁଚ ଆଉ ମାଛ। ତ ବହୁତ ବଢ଼ିଆ ଲାଗିଲା ଏଠି ଆସିକି ଆମେ ଟିକେ ବସିଲୁ, ଫଟୋ ହେରିକା ବାହାର କଲୁ। ତାପରେ ଏବେ ଯିବା ଆଉ ଗୋଟେ ଜାଗାକୁ, ଯେଉଁଟା ହେଇଛି ଏଇଠି କବି କେଶବ ବୋଲି ଜଣେ କବି ଥିଲେ, ତାଙ୍କର ଜନ୍ମସ୍ଥାନ ଏଇଟା। ତ କେତେ ସୁନ୍ଦର ଜାଗାଟା, ତ ସେଇଟାକୁ ଆମେ ଦେଖିନେବା। ତାଙ୍କେ ଯେଉଁ ତାଙ୍କର ଜନ୍ମସ୍ଥାନ, ମତଲବ ପିଲାରୁ ସେ ରହୁଥିଲେ, ସେ ଜାଗାଟାକୁ ଏଠି ଦେଖିନେବା ଆମେ। କେତେ ବଢ଼ିଆ ହେଇଛି ଆଉ କେତେ ସ୍ପେସିୟସ୍ ଜାଗାରେ ସେ ଟାଇମ୍ର ବି ଘର ବନୁଥିଲା ଯେଉଁ।
ତାପରେ
ହଁ, ମଝିରେ ସେଣ୍ଟର କରିକି ଚାରିଆଡ଼େ କରୁଛନ୍ତି ନା। ଏଇଟା କ'ଣଟା ଥିବ କେଜାଣି ଆଖେ।
ଗାଧେଇବାକୁ ଥିଲା ମତେ ଲାଗୁଛି।
ହଁ, ଭଲ ଥିଲା। ଦେଖ ନା କେତେ ବଡ଼ ରୁମ୍, ସ୍ପେସିୟସ୍ ନା।
ହଁ, କବି କେଶବ। ଚାଲ।
ଏଇଟା କିଚେନ୍ ହେରିକା ହେଇଥିବ ଏଟାର। ଏମିତି। ହଁ, ସେପଟେ ଗଲେ ରାସ୍ତା ହବ ଏପଟେ।
ଲାଇଟ୍ ଆଉନଥିଲା ଆଉ
ହଁ, ନା, ଲାଇଟ୍ ଅନ୍ଧାର ଦୃଷ୍ଟି।
ଆଉନଥିଲା କିଛି।
ତାଙ୍କ ନାଁରେ ସବୁ ଇଏ ଯା ତାଙ୍କେ ଯୋଉ ଲେଖିନଥିଲେ ଏଇରେ ତାଙ୍କର ସେ ଜାଗା। ଦିବସ ଆଣି ରାତ୍ରଟା ପଡ଼େ। ଦିବସ ବୋଲତେ ଉଠା ଝଣି ରାତ୍ର ବିଶ୍ୱଧ୍ୟା ମନ୍ତେ।
କବି ନଥିଲେ ଆଜ୍ଞା।
କବି କେଶବ ଲେଖା ହେଇଥିଲା ପରା ବାହାରି। ଲିଜୁ, କେତେ ଜିନିଷ ଆମ ଓଡ଼ିଶାରେ ତୁ ମାର୍କ କଲୁ ଓଡ଼ିଆ ଜାଗା ସେମ୍ ଇନ୍ଦି ଏ ଜାଗା।
କୋଉଠି ଆଜ୍ଞା?
ହଁ, ଏ ଯୋଉ ଇନ୍ତି ବହି ଗୁଡ଼ା ଭଳିଆ ଇନ୍ଦି ଏଗୁଡ଼ା ଏ ଯାହା ଯୋଉ ସାନମାର ଘର ନାହିଁ
ଏନି କୋଉଠି ବନଉଛନ୍ତି ଗାଁରେ?
ଗାଁରେ ସମସ୍ତେ ଥିଲେ। ସାନମାର ବାରି ଅଛି ବାରିଘରେ।
ବାରି
ହଁ, ଏ ଯୋଉ ଲକଡ଼ିର ଯାହା ନାହିଁ, ଏ ଯୋଉ ବଡ଼ ବଡ଼ କାଠ ଯା, ଏ ଯାହା ସାନମାର ହେଲେ ଗାଁର।
ସେ ପୁରୁଣା ଘରେ ତାଙ୍କର।
ହଁ, ପୁରୁଣା ଘରେ। ହଁ, ଆମର ଯୋଉ ନିଜ ଘର ନଥିଲା ଏମିତି ଟାଇପ୍ର ଥିଲା। ଏ ଯୋଉ କାଠ ଯାହା ନାହିଁ, ଏହା ଲକଡ଼ି ଇନ୍ଦିଆର।
ହଁ, ହ୍ୟାଙ୍ଗ କରିବା।
ହଁ, ହ୍ୟାଙ୍ଗ କରିବା। ଆଉ ତାର ଏ ଯାହା ହେଲେ ଏମିତି ଆଉ।
ଏଠି ମାନେ ଅଛି ଏକ୍ଜାକ୍ଟଲି।
ହଁ, ଚାଲ। ଆଉ ହେଲେ ଟିକେ ସିଷ୍ଟମେଟିକ୍ ଥିଲା ଘରେ ନା, ଭଲ ଥିଲା ନା, ଅଲଗା ଥିଲା। ପରେ ଗୋଟେ ସମସ୍ତେ ଏଠି ନା ଗୋଟେ ଏମିତି ଥିବାର ଆଗେ। ତ ଫ୍ରେଣ୍ଡ, ଦେଖିଲେ ତାଙ୍କର ଘର କେତେ ସୁନ୍ଦର ଥିଲା କବି କେଶବ ସୁତକର। ଯେମିତି ଆମର ସେପଟର ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ସେମିତି ସବୁ ଆମର ଯେମିତି ଓଡ଼ିଶାର କବି ଥିଲେ।
ତାଙ୍କର ଏଇଟା କବି ତାଙ୍କ କଣ କଣ ଲେଖିଥିଲେ ସବୁ।
ତ ଏଇଠୁ ବି ମରାଠୀ ସାହିତ୍ୟ କବି ଥିଲେ, ତ ବହୁତ ବଢ଼ିଆ ଫେମସ୍ ଥିଲେ। ତ ତାଙ୍କ ଇଏ ନାଁରେ ଗଭର୍ଣ୍ଣମେଣ୍ଟ, ଯେଉଁଠିର ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏଟାକୁ ବନେଇଛି।
ହରପଲ୍ଲୀ ଶ୍ରେୟା।
ଆଉ ଯେଉଁ ସେଇଟା ହିଁ ତାଙ୍କର ଜନ୍ମସ୍ଥାନ ଥିଲା। ବାକି ତ ତାଙ୍କେ ଏତେ ଫେମସ୍ କବିଟା ହେଲେ ଜାଗା ନେଇକିରି ଗଭର୍ଣ୍ଣମେଣ୍ଟ ଜାଗା ଦେଇକିରି ବନାଇଛି। ଆଉ ଭିତରେ ଗୋଟେ ଲାଇବ୍ରେରୀ ବି ଅଛି, ଯେଉଁ ପିଲାମାନେ ମତଲବ ସାହିତ୍ୟ ରିଲେଟେଡ଼ ବା କିଛି ପଢ଼ୁଥିବେ, ସେମାନଙ୍କ ପାଇଁ ବି ଫେସିଲିଟି ଦିଆହେଇଛି। ସେଟା ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ଭଲ ଲାଗୁଛି ନା କେଉଁ ସାହିତ୍ୟ ମତଲବ କେଉଁ କବିଙ୍କର ସବୁ ଏମିତି ପଢ଼ିବା ପାଇଁ, ଦେଖିବା ପାଇଁ। ମୁଁ ତ ଓଡ଼ିଶାରେ ଫ୍ରେଣ୍ଡସ୍ କେବେ ବି କିଛି ଏମିତି ଏକ୍ସପିରିଏନ୍ସ ନାହିଁ ମୋର, କାହିଁକି ମୁଁ 10th ପରେ ହିଁ ବାହାରି ଆସିଛି ହେରି। ତ ମୋର କିଛି ନାହିଁ। ଯଦି ଆପଣମାନେ ଯଦି ଏମିତି କ'ଣ ଥିବ କେଉଁ କବିର, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ ତାଙ୍କ ଜାଗାଟାକୁ କେତେ ବଢ଼ିଆ ବନା ହେଇଛି। ଗୋଟେ ଆଜିକାଲି ଏଇଟା ଟୁରିଷ୍ଟ ପ୍ଲେସ୍ ବି, ତ ମାନେ ଯାହାକୁ ମତଲବ କବିଙ୍କ ଉପରେ ବେଶୀ ରୁଚି ଥିବ ବା ଜାଣିବାକୁ ଥିବ, ତ ଆସିକି ଦେଖିପାରିବେ। ବହୁତ ବଢ଼ିଆ ଜାଗାଟା ଥିଲା। ତ ଏଠି ଚାଲନ୍ତୁ ଟିକେ ଆମେ ଆଉ ଭିତର ଗୁଡ଼ା ଦେଖିଦେଉଛୁ। ତ ଆପଣମାନଙ୍କୁ କବିଙ୍କର ସେ ସ୍ଥାନଟା କେମିତି କ'ଣ ଲାଗିଲା ଦେଖିଲ। ଏଗୁଡ଼ା ତ ବହୁତ ବଢ଼ିଆ ଡେକୋରେଟ୍ ହେଇଛି, ବହୁତ ବଢ଼ିଆ ଥିଲା। ଆମେ ଏଇଠି ବହୁତ ସାରା ଫଟୋ କ୍ଲିକ୍ ହେଇଥିଲୁ, କେତେ ସୁନ୍ଦର ସୁନ୍ଦର ଥିଲା। ମୋତେ ତ ବହୁତ ମଜା ଆସିଲା ଦେଖିକି, ମୋତେ ବହୁତ ଖୁସି ବି ଲାଗିଲା କି ଫାର୍ଷ୍ଟ ଟାଇମ୍ କେଉଁ କବିଙ୍କର ମୁଁ ମତଲବ ଇଏ ସ୍ମାରକକୁ ଗଲି, ଦେଖିଲି। ଦେଖନ୍ତୁ, ଏଇଟା କୋକଣ ମରାଠୀ ସାହିତ୍ୟ ପରିଷଦର କବି କେଶବ ସୁତଙ୍କର ସ୍ମାରକ ଅଛି ଏଠି। ତ ଚାଲନ୍ତୁ ଏଇଟା ବି ଦେଖିନେବା। ହଁ, ଯୋଉ ଗାଁର ନା ମାଲଗୁଡ଼ରେ, ମାଲଗୁଡ଼।
ମୋ ମାର ନାଁ ଲେଖା ହେଇଛି।
ବସନ୍ତ, ହଁ, ସୁଲୋଚନା ବସନ୍ତ। କିଏ ଥିଲେ ତାଙ୍କେ? ଶିଳ୍ପକୃତି ଯିଏ ବନେଇଛି ଏଇଟା। ସେଠିକି ଯିବା ଆଧୁନିକ ମରାଠୀ କାବ୍ୟ ସମ୍ପଦା। ତ ଏଇଠି ବି ଯେଉଁ ମତଲବ ମହାରାଷ୍ଟ୍ର ଯେଉଁ ଆଉ କବିମାନେ ଅଛନ୍ତି, ତାଙ୍କର ବି ବହୁତ ସାରା ତାଙ୍କର ଚିତ୍ର ଆଉ ତାଙ୍କ ବିଷୟରେ ସବୁ ଲେଖା ହେଇଛି। ତ ବହୁତ ବଢ଼ିଆ ଥିଲା, ମତଲବ ବହୁତ ମେଣ୍ଟେନ୍ କରି ରଖିଥିଲେ। ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଥିଲା ନା, ବହୁତ ବଢ଼ିଆ। ଦେଖନ୍ତୁ ଲକଡ଼ିରେ କେମିତି ଗୋଟେ କ୍ରସ୍ କରାହେଇକିରି କେମିତି କରାହେଇଛି, ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। କାହିଁକି ମୁଁ ଫ୍ରେଣ୍ଡସ୍ କହିଥିଲି ମୁଁ ଏମିତି କବିଙ୍କୁ ମତଲବ କବିର ଗ୍ରନ୍ଥାଳୟ ଯେମିତି ଲାଇବ୍ରେରୀ ହେରିକା ଦେଖିଛି, ଓଡ଼ିଶାରେ କେବେ କିଛି ମୋର ଏମିତି ଏକ୍ସପିରିଏନ୍ସ ନାହିଁ, କାହିଁକି ମୁଁ ଓଡ଼ିଶାରେ କଲେଜ ହେରିକା ପଢ଼ିନି, ତ ମୋତେ କିଛି ଜଣା। ଯଦି ଏମିତି କ'ଣ କିଛି ଥିବ ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୋତେ ଏଠି ଆସିକି ବହୁତ ଭଲ ଲାଗିଲା, ବହୁତ କିଛି ପିଲାମାନଙ୍କୁ ଜାଣିବାକୁ ମିଳିଲା।
ଏ ବୁଲୁଛି କି ନାଇଁ ବନା ହେଇଛି?
ତ ବହୁତ ସାରା ଯେଉଁଠି ମହାରାଷ୍ଟ୍ରର କବି ଥିଲେ, ତାଙ୍କର ହିଁ ସବୁକିଛି ଥିଲା, ସେମାନଙ୍କର ଲେଖା ବହୁତ କିଛି ଥିଲା ଫ୍ରେଣ୍ଡସ୍। ତ ଏତେ ତ ଟାଇମ୍ ନଥିଲା ସବୁ କିଛି ଦେଖିବା ପାଇଁ, ବଟ୍ ଫିର୍ ବି ଯେତିକି ହେଲା ଆମେ ସବୁ କଭର୍ କଲୁ। ଦେଖନ୍ତୁ, ଏଗୁଡ଼ାକ ଲକଡ଼ିରେ ଏମିତି ବନେଇକିରି ଆଉ କେତେ ବଢ଼ିଆ ଭଲ ମ୍ୟାନେଜ୍ କରିକି ରଖିଛନ୍ତି ସେଗୁଡ଼ାକ ତାଙ୍କର ସ୍ମୃତିକୁ। ତ ସେଇଟା ଗୋଟେ ସବୁଠୁ ମୋତେ ବହୁତ ବଢ଼ିଆ ଲାଗିଲା। ଯେମିତି ଏଜ୍ ଏ ଟିଚର୍ ତ ମୋତେ ଏ ଜିନିଷ ଦେଖିଲେ ବହୁତ ଖୁସି ଲାଗୁଛି।
ହଁ।
ଆଉ ଏଇଠି ତାଙ୍କ ଟାଇମ୍ର ମତଲବ ଯେଉଁ ମରାଠୀର ବା ମରାଠୀ ଲୋକମାନେ କେମିତି କ'ଣ ୟୁଜ୍ କରୁଛନ୍ତି, ମତଲବ ଏନ୍ସିଏଣ୍ଟ ଟାଇମ୍ରୁ ପିତ୍ତଳ ଜିନିଷ ହେରିକା ମୋଷ୍ଟଲି, ଯେଉଁଟାକି ଗୋଟେ ଏଣ୍ଟିକ୍ ପିସ୍ କହିପାରିବେ, ସେଗୁଡ଼ା ବି ଏଠି ଲେଖା ହେଇକି ରଖା ହେଇଥିଲା। ମତଲବ ଲକଡ଼ିର ସେତେବେଳେ ଥିଲା ବା ପିତ୍ତଳର ବା ବଡ଼ ବଡ଼ ତାଙ୍କର ପୂଜା ପାଇଁ ୟୁଜ୍ କରୁଛନ୍ତି, ସେଗୁଡ଼ା ବି ଏଠି ସବୁ ରଖା ହେଇକି ଗୋଟେ ଟାଇପ୍ର ଆପଣ କହିପାରିବେ ମ୍ୟୁଜିୟମ୍ ଟାଇପ୍ର ବି ଏଇଟା ଥିଲା, ଏ ଯେ ସାହିତ୍ୟ ମ୍ୟୁଜିୟମ୍ ବି କହିପାରିବେ।
ହୁଁ। ହୁଁ।
ତ ଲବ୍ୟକୁ ବି ବହୁତ ଖୁସି ଲାଗିଲା ସବୁ, ସେ ତ କହୁଥିଲା ସବୁ କବିର ମୁଁ ପଢ଼ି ପଢ଼ି ଯିବି ବୋଲି। ଆଉ ଏପଟେ ଫ୍ରେଣ୍ଡସ୍, ଆଉ ଏ ଜାଗାର ନାଁଟା ନା ଯେଉଁଠି ଏଠି କବି କେଶବ ସୁତଙ୍କର ଜନ୍ମ ଥିଲା, ଏଇଟା ହେଉଛି ମାଲଗୁଡ଼ ଜାଗାଟା। ଆଉ ଏଇଟା ଲାଇବ୍ରେରୀଟା ଥିଲା, ଆମେ ଯାଇଥିଲୁ, ଦୁଇ ତିନିଟା ପିଲା ସେଠି ଷ୍ଟଡି ବି କରୁଥିଲେ। ତ ଏଇଠି ବି ଯେଉଁ ମହାରାଷ୍ଟ୍ର ମତଲବ ମରାଠୀ ଯେଉଁ କବି ସାହିତ୍ୟ ଯେତେ ବି କବି ଅଛନ୍ତି, ଯେ ଲିଟରେଚର ରିଲେଟେଡ଼ ଷ୍ଟଡି ହେରା କରୁଛନ୍ତି, ଏଠି କରିପାରିବେ ଯେ ମେମ୍ବର ବନେଇକି। ତ ମୋତେ ବହୁତ ଖୁସି ଲାଗିଲା ଆସିକି ଦେଖିକିରି। ଆଉ ଏଇଟା ଆଜି ଆମର ଲାଷ୍ଟ ପଏଣ୍ଟ ଥିଲା, ଏଇଟା ପରେ ଆମେ ଘରକୁ ଯିବୁ ହେରି, ଆଉ କିଛି ନଥିଲା ଆଜି। ଏପଟ ସାଇଡ଼୍ରୁ ଯେଉଁ ଆମର ରତ୍ନାଗିରିର ଗୋଟେ ସାଇଡ଼୍ରୁ ଆଜି ପୁରା ହେଇଗଲା, କାଲିକି ଆମେ ଗୋଟେ ନେକ୍ସଟ ସାଇଡ଼୍ କଭର୍ କରିବୁ। ତ ଏଇଠି ବି ଦେଖନ୍ତୁ, ଗୋଟେ ଆସେମ୍ବଲି ପାଇଁ ଗୋଟେ ବହୁତ ବଢ଼ିଆ ହଲ୍ ଥିଲା ଆଉ ବହୁତ ମେଣ୍ଟେନ୍ କରିକିରି ମତଲବ ବହୁତ ବଢ଼ିଆ ରଖା ହେଇଥିଲା। ଆଉ ଏଇଠିର ବି ଫ୍ରେଣ୍ଡସ୍ ଏଣ୍ଟ୍ରି ଫିସ୍ କେତେ ଥିଲା, ପର୍ ପର୍ସନ୍ 20 ସାୟଦ ଥିଲା ଜଣକୁ। ତ ଚାଲନ୍ତୁ, ଏଇଟା ତ ଦେଖି ହେଇଗଲା। ଏବେ କିଛି ମୁଁ ଫଟୋ ଆପଣଙ୍କୁ ଦେଖିଛି। ଆଉ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ଥିଲା, ଆମେ ବହୁତ ଜାଗାରେ ଦେଖିଲୁ ଆସିଲା ବେଳୁ, ବଟ୍ ଲାଷ୍ଟ ଆମେ ଆଜି ଡିସାଇଡ଼୍ କଲୁ ମିସଲ ପାଉ ଖାଇବା ପାଇଁ, ଯେଉଁ ମହାରାଷ୍ଟ୍ରରେ ମୁମ୍ବାଇରେ ତ ଆମେ ଖାଉଛୁ, ବଟ୍ ଫ୍ରେଣ୍ଡସ୍ ଏପଟ ସାଇଡ଼୍ର ନା ଡିଫରେଣ୍ଟ ହିଁ ଥାଉଛି କୋଙ୍କଣ ସାଇଡ଼୍ର। ତ ସେଇଠି ଖାଇଲୁ। ଆଉ ଯେଉଁ କେତେ ପିକ୍ସ ଅଛି ଆପଣମାନେ ଦେଖିଦିଅନ୍ତୁ, କେଉଁ ପିକ୍ସଟା ବହୁତ ବଢ଼ିଆ ହେଇଛି କହିବେ। ଏଠି ପୁଅର ନା ଫ୍ରେଣ୍ଡସ୍ ସେମିତି ଗୋଟେ ଅମୃତସରରେ ବି ସେମ୍, ସେ ଯେବେ ଫୋର୍ଥ ଥିଲା ସେମିତି ସେମ୍ ପିକ୍ ଅଛି। ଯଦି ସେଇଟା ବି ହେବ ମୁଁ ଆପଣଙ୍କୁ ବ୍ଲଗ୍ରେ ସେୟାର କରିବି। ଆଉ ଦେଖନ୍ତୁ, କବିଙ୍କର କେତେ ବଢ଼ିଆ ବଢ଼ିଆ ଆମେ ପିକ୍ସ ନେଇଛୁ। ତ କେଉଁ ପିକ୍ସଟା ଭଲ ଲାଗିଲା କେଉଁ, ଆଉ ପୁଅମାନଙ୍କୁ ବି ଏ ଜାଗା ଗୁଡ଼ା ବୁଲିକିରି ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ବି ଖୁସି ଲାଗିଲା କି ଏତେ ସେମିତି ତ ମୁଁ ଏଇ ଜାଗା ଗୁଡ଼ାର କିଛି ଏକ୍ସପିରିଏନ୍ସ ନଥିଲା, ଗୋଟେ ପିଲାମାନଙ୍କୁ ଦେଖି ତାଙ୍କୁ ଖୁସି ଲାଗିଲା ନା, ଆମକୁ ବି ବହୁତ ଭଲ ଲାଗିଲା। ହଜବେଣ୍ଡ ମୁଁ ଆମେ ବହୁତ ଏନ୍ଜୟ କଲୁ। ଆଉ ଯେଉଁ ସେ ପିକ୍ଟା ଦେଖିଲେ ନା, ମୋର ବହୁତ ଫେଭରେଟ୍ ପିକ୍ ଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ କେଉଁ ପିକ୍ଟା ଭଲ ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ କିଛି ମୁଁ ପିକ୍ସ ଦେଇଛି, ଆପଣମାନେ ଦେଖିଦିଅନ୍ତୁ। ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ମୋତେ କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡସ୍, ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡକୁ ଟିକେ ସେୟାର କରିଦେବେ। ଜଣା ନାହିଁ ଭ୍ୟୁ ଆସୁନି, ଆଉ ୟୁଟ୍ୟୁବ୍ ବି ମୋ ଭିଡ଼ିଓକୁ କେବେ ମତଲବ ରେକମେଣ୍ଡ ହିଁ କରୁନି ନା, ଜଣା ନାହିଁ ବହୁତ ଭ୍ୟୁ କମ୍ ଆସୁଛି। କ'ଣ ପ୍ରୋବ୍ଲେମ୍ ହେଉଛି ବା ମୁଁ କ'ଣ ଭୁଲ କରୁଛି ସେଇଟା ବି ମୁଁ ଏବେ ଯାଏଁ ଫାଇଣ୍ଡ ଆଉଟ୍ କରିପାରୁନି। ଦେଖାଯାଉଛି ମୋତେ ଭଲ ଲାଗୁଛି ଆପଣମାନଙ୍କୁ, ମୋତେ ଯେତିକି ଖୁସି ଲାଗୁଛି ଭାବୁଛି ଆପଣଙ୍କ ସାଙ୍ଗରେ ବି ସେୟାର କରିବି, ଆପଣମାନେ ବି ଏନ୍ଜୟ କରିବେ। ତ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯଦି ହେବ ଆପଣ ଫ୍ୟାମିଲି ଫ୍ରେଣ୍ଡରେ ଟିକେ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓଟା ଟିକେ ଚାଲିବ। ତ ଚାଲନ୍ତୁ ଏଇଠି ରଖିବା, ଆଉ ଥରେ ମିଶିବା ଗୋଟେ ରତ୍ନାଗିରିର ସେକେଣ୍ଡ ପାର୍ଟରେ, ଯେଉଁ ଆଉ ଗୋଟେ ଜାଗାକୁ ଆମେ ଯିବୁ କାଲିକି, ଯେଉଁଟାକି ଆମେ ଅଲଗା ଜାଗାକୁ ଏକ୍ସପ୍ଲୋର କରିବା। ତ ଆପଣମାନେ ବି ଦେଖିନେବେ ମହାରାଷ୍ଟ୍ର କେମିତି କ'ଣ କ'ଣ ଜାଗା ଅଛି, ମୁଁ ଯେଉଁଟା ବୁଲି ଯାଉଛି ଆପଣମାନଙ୍କ ସାଙ୍ଗରେ ଦେଖେଇ ଦେଉଛି। ତ ପ୍ଲିଜ୍ ଫ୍ରେଣ୍ଡ, ଯଦି ନୂଆ ହେଇଛନ୍ତି, ଏବେ ଯାଏଁ ଦେଖିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ, ସେ ପର୍ଯ୍ୟନ୍ତ bye bye, take care, lots of friends. ସାଙ୍ଗମାନେ ଧ୍ୟାନ ରଖନ୍ତୁ, ବାଏ ବାଏ।